ଡିଭାଇନ ଏଜୁକେଶନଲ ଏଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 14 ଫେବୃଆରୀ 2019 ମସିହାରେ ମୃତ୍ୟୁବରଣ କରିଥିବା 40ରୁ ଉର୍ଦ୍ଧ୍ୱ ଯବାନଙ୍କ ଉଦ୍ଦେଶ୍ୟରେ ଏହି କଳା ଦିବସ ପାଳନ କରାଯାଇଛି। ଏଥିରେ ନୀଳଗିରି ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଅଞ୍ଜନ କୁମାର ଦାସ ଓ ଅଧ୍ୟାପକ ଶ୍ରୀ ପରମେଶ୍ୱର ମହାଳିକ ଏବଂ ଡିଭାଇନ୍ ଟ୍ୟୁଟୋରିଆଲର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ଏହି ସଭା ଆୟୋଜିତ ହୋଇଥିଲା। ଏଥିରେ 100ରୁ ଅଧିକ ଦୀପ ଭାରତ ମାନଚିତ୍ର ମଧ୍ୟରେ ରଖି ଜଳାଯାଇଥିଲା ଓ ଶୋକସଭା ପାଳନ କରାଯାଇଥିଲା। ଏହାପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ଶୋକସଭା ପାଳନ କରିଥିଲେ। ଏହାପରେ ସମସ୍ତ ଅଧ୍ୟାପକ ନିଜର ଅଭିଭାଷଣରେ ଆଜିର ଲୋକପ୍ରେମର ଦିବସକୁ ପାଳନ ନ କରି ପିତୃମାତୃ ଦିବସ ପାଳନ କରିବା ପାଇଁ ନିଜର ମତବ୍ୟକ୍ତ କରିଥିଲେ ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର 40ରୁ ଉର୍ଦ୍ଧ୍ୱ ଶହୀଦ ଯବାନଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ ଏବଂ ପିତୃମାତୃ ଦିବସ ପାଳନ କରିବା ପାଇଁ କହିଥିଲେ। ଏହାପରେ ଅନୁଷ୍ଠାନର ଛାତ୍ରଛାତ୍ରୀ ଆଜିର ଦିନଟିକୁ ପିତୃମାତୃ ଦିବସର କିଛି ବାର୍ତ୍ତା ପ୍ରଦାନ କରି ଏହା କରିବା ଉଚିତ ବୋଲି ମତ ଦେଇଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର ଏହି ଉତ୍ସବକୁ ସମାପନ କରିଥିଲେ। ନୀଳଗିରିରୁ ସତ୍ୟବ୍ରତ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।